ଭୁଶୁଡ଼ିଲାଣି ବିଜେଡି ଦୁର୍ଗ, ତଥାପି କାହିଁକି ଚୁପ୍ ନବୀନ? କେବେ ନେବେ ଠୋସ୍ ନିଷ୍ପତ୍ତି? ତୃଣମୂଳ ସ୍ତରରେ ସକ୍ରିୟ ହୋଇପାରୁନି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି। ଡବଲ ଇଞ୍ଜିନ୍ ସରକାରକୁ ପ୍ରଭାବଶାଳୀ ଢଙ୍ଗରେ ନିଶାନା କରିପାରୁନି ଶଙ୍ଖ ପାର୍ଟି। ବିଜେଡିର ପ୍ରମୁଖ ରାଜ୍ୟସ୍ତରୀୟ ନେତା ଭୁବନେଶ୍ୱରରେ ଶଙ୍ଖ ଭବନ ଓ ନବୀନ ନିବାସ ମଧ୍ୟରେ ସୀମିତ ରହୁଛନ୍ତି ବୋଲି କହିବା ଆରମ୍ଭ କଲେଣି ଲୋକେ। ଶଙ୍ଖ ଭବନରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ କରି କାମ ସାରିଦେଉଛନ୍ତି, କିନ୍ତୁ ମଇଦାନରେ ବିଶେଷ ନଜର ଆସୁନାହାନ୍ତି ସବୁଜ ନେତା। ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଉନାହାନ୍ତି, ଯାହା ପ୍ରଭାବରେ ପଞ୍ଚାୟତରେ ଦଳର ସଂଗଠନ ଦୋହଲିଗଲାଣି। ବିନା ନିର୍ବାଚନରେ ବିଜେପି ଗୋଟିଏ ପରେ ଗୋଟିଏ ବ୍ଲକ ହାତେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଶକ୍ତି ବଢ଼ାଇବାରେ ଲାଗିଛି। ଏହା ବିଜେଡି ପାଇଁ ଆଗକୁ ବଡ଼ ଆହ୍ୱାନ ଭାବେ ଉଭା ହେବ ବୋଲି କୁହାଯାଉଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ଅନେକ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚ ଶଙ୍ଖ ଶିବିରରୁ ପଦ୍ମପୋଖରୀକୁ ଡେଉଁଛନ୍ତି। ଯେଉଁଠି ବ୍ଲକ ଅଧ୍ୟକ୍ଷ ବିଜେପି ଆଡ଼କୁ ଢଳୁନାହାନ୍ତି, ସେଠି ଅନାସ୍ଥା ଚାଲରେ ବିଜେଡିକୁ ମାତ୍ ଦେଉଛି ଦଳ। ଦଳ ଜିତିଥିବା ବିଧାନସଭା ଆସନରେ ବି ବ୍ଲକ ବଞ୍ଚାଇ ପାରୁନି ବିଜେଡି। 14 ମାସରେ ବିଜେପି ବହୁ ବ୍ଲକ ଦଖଲ କଲାଣି। କିଛି ବ୍ଲକରେ ଅଧ୍ୟକ୍ଷ ଓ ନିର୍ବାଚିତ ପ୍ରତିନିଧିମାନେ ବିଜେଡିରେ ଥାଇ ବି ଭିତିରିଆ ଶାସକ ଦଳ ସହିତ ସମ୍ପର୍କ ରଖିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏଭଳି ସ୍ଥିତି ଏବେ ଦଳ ପାଇଁ ଆଗକୁ ଅଡୁଆ ବଢ଼ାଇପାରେ ବୋଲି ରାଜ୍ୟରେ ଚର୍ଚ୍ଚା ଚାଲିଛି। Bureau report, Sinhanada news.